କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କଟାପାଲିସ୍ଥିତ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଓ ସନାତନ ଧାର୍ମିକ ପରମ୍ପରା ଓ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 4 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ବିଭିନ୍ନ ଦିନମାନଙ୍କରେ ମନ୍ଦିର ପ୍ରତିଷ୍ଠା ସକାଶେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ସୂଚୀ ପ୍ରସ୍ତୁତ କରାଯାଇଛି। ପ୍ରଥମ ଦିନ କଳସ ଯାତ୍ରା ସକାଶେ ରାଇକିଆ ଅଞ୍ଚଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଗର୍ଜନୀ ନଦୀରୁ ଗଙ୍ଗାମାତାଙ୍କୁ ଆବାହନ କରି ଜଳ ଆଣି ପୂଜା ମଣ୍ଡପରେ ପହଞ୍ଚିବା ପରେ ନାମକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନରେ ମନ୍ଦିରର ରତ୍ନବନ୍ଧ କାର୍ଯ୍ୟକ୍ରମରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୂଜାରୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗ ଦେଇଥିଲେ।
ସେଇଥିରେ ଆସିକରି ଭଗବାନଙ୍କର ଏ ନାମଯଜ୍ଞରେ ସାନ୍ନିଧ୍ୟ ଲାଭ କରିବା, ଇଏ ପୂର୍ବ ଜନ୍ମର ଭାଗ୍ୟ ନଥିଲେ ମିଳେ ନାହିଁ। ତେଣୁ ମୁଁ ଭାବୁଛି ଯେ ଏଇଟା ଅହୋ ଭାଗ୍ୟ, ସମସ୍ତଙ୍କର ଦର୍ଶନ ହେଲା।
ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ବି ଚାଲିଛି। ତେଣୁ ରାଇକିଆବାସୀଙ୍କର ଆଗ୍ରହ ଥିଲା, ମୋର ମାନ୍ୟବର ସାଂସଦ କନ୍ଧମାଳ ତାଙ୍କର ବି ଆଗ୍ରହ ଥିଲା, ଫୁଲବାଣୀର ବିଧାୟକ ତାଙ୍କର ବି ଆଗ୍ରହ ଥିଲା। ତାଙ୍କର ଆଗ୍ରହଟା ମୋର ଲାଗି ସୌଭାଗ୍ୟରେ ରୂପାନ୍ତରିତ ହେଲା। ଆଜି ବହୁତ ଦିନ ପରେ ରାଇକିଆ ଦର୍ଶନ, ରାଇକିଆର ଭାଇମାନଙ୍କର ସାଙ୍ଗରେ ବହୁତ ଦିନ ପରେ ଭେଟ ଆଜି ହେଲା ଏବଂ ପୁରୁଣା ଶିବ ମନ୍ଦିରରେ ମହାପ୍ରଭୁ ଭୋଲେନାଥ ଶିବଙ୍କର ମଧ୍ୟ ଦର୍ଶନ ହେଲା। ଆଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଯେଉଁ ନାମଯଜ୍ଞ, ସେ ନାମଯଜ୍ଞରେ ଯୋଗ ଦେବାର ସୌଭାଗ୍ୟ ମିଳିଲା ମୋତେ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ରାଇକିଆବାସୀଙ୍କୁ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସନାତନ ଧର୍ମର ଜୟ ହଉ।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।